ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗସ୍ତ ଅବସରରେ ଭାରତ ଆମେରିକା ମଧ୍ୟରେ ସ୍ବାକ୍ଷରିତ ହୋଇଛି 2.6 ବିଲିୟନ ଡଲାରର ପ୍ରତିରକ୍ଷା ଚୁକ୍ତି। କେବଳ ସେତିକି ନୁହେଁ, ଏହି ଆଲୋଚନା ସମୟରେ ପ୍ରଧାନମନ୍ତ୍ରୀ ମୋଦି ଓ ଟ୍ରମ୍ପ ଦୁଇ ଦେଶ ମଧ୍ୟରେ ପରସ୍ପର ସହଯୋଗକୁ ଅଧିକ ମଜବୁତ କରିବା ଲାଗି ଜୋର ଦେଇଛନ୍ତି। ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ସମୟରେ ଅନେକ ଆଞ୍ଚଳିକ ଓ ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗରେ ମଧ୍ୟ ଚର୍ଚ୍ଚା ହୋଇଛି।
ଭାରତ ଆମେରିକା ବନ୍ଧୁତ୍ୱରେ ନୂଆ ଅଧ୍ୟାୟ। ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ, ଚୁକ୍ତି ସ୍ୱାକ୍ଷର ଓ ମିଳିତ ସାମ୍ବାଦିକ ସମ୍ମିଳନୀ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଭାରତ ଗସ୍ତ, ରାଷ୍ଟ୍ରପତି ଭବନରେ ସ୍ୱାଗତ, ରାଜଘାଟରେ ଗାନ୍ଧିଜୀଙ୍କୁ ନମନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ଭାରତ ଗସ୍ତର ଶେଷ ଦିନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ତାଛଡ଼ା ଅନେକ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖିପାରୁଥିବେ ଟ୍ରମ୍ପ ସାମିଲ ହୋଇଥିବା କାର୍ଯ୍ୟକ୍ରମର 5ଟି ସ୍ଥାନର ଦୃଶ୍ୟ। ଡୋନାଲ୍ଡ ଟ୍ରମ୍ପଙ୍କ ଗସ୍ତ ସମୟରେ ଭାରତ ଓ ଆମେରିକା ସମ୍ପର୍କରେ ସୃଷ୍ଟି ହୋଇଛି ନୂଆ ଅଧ୍ୟାୟ। ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଦ୍ୱିପାକ୍ଷିକ କଥାବାର୍ତ୍ତା ହୋଇଛି। ଏହି ସମୟରେ ପ୍ରତିରକ୍ଷା ସମେତ ଅନେକ ପ୍ରସଙ୍ଗରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। କେବଳ ସେତିକି ନୁହେଁ, ଆଗାମୀ ଦିନରେ ହେବାକୁ ଥିବା ଅନେକ ବୁଝାମଣା ସମ୍ପର୍କରେ କଥାବାର୍ତ୍ତା ବି ହୋଇଛି। ଏହି ସମୟରେ ଦୁଇ ଦେଶ ମଧ୍ୟରେ ପାରସ୍ପରିକ ସମ୍ପର୍କ ବୃଦ୍ଧି, ପ୍ରତିରକ୍ଷା, ବାଣିଜ୍ୟ, ବ୍ୟବସାୟ ସମେତ ଅନେକ କ୍ଷେତ୍ରରେ ସହଯୋଗ ବଢ଼ାଇବା ନେଇ ସହମତି ହୋଇଛି। ଭାରତ ଆମେରିକା ମଧ୍ୟରେ 24ଟି ରୋମିଓ ହେଲିକପ୍ଟର ଯୋଗାଣ ନେଇ ବୁଝାମଣା। ଆସନ୍ତା 4-5 ବର୍ଷ ମଧ୍ୟରେ ମିଳିଯିବ ଏସବୁ ହେଲିକପ୍ଟର। ଏସବୁ ଭାରତୀୟ ନୌସେନାର ଶକ୍ତି ବୃଦ୍ଧି କରିବ।
चाहे वो डिफेंस एंड सिक्योरिटी हो, एनर्जी स्ट्रेटेजिक पार्टनरशिप हो, टेक्नोलॉजी कोऑपरेशन हो, ग्लोबल कनेक्टिविटी हो, ट्रेड रिलेशंस हो या फिर पीपल टू पीपल टाइज, भारत और अमेरिका के बीच बढ़ता रक्षा और सुरक्षा सहयोग हमारी स्ट्रेटेजिक पार्टनरशिप का एक बहुत अहम हिस्सा है।
Our discussions, Prime Minister Modi and I affirmed our two countries' commitment to protecting our citizens from radical Islamic terrorism. In this effort, the United States is also working productively with Pakistan to confront terrorists who operate on its soil.
ଏହା ପୂର୍ବରୁ ଦିଲ୍ଲୀରେ ଟ୍ରମ୍ପଙ୍କ ଦିନ ଆରମ୍ଭ ହୋଇଥିଲା ରାଷ୍ଟ୍ରପତି ଭବନରେ। ଆନୁଷ୍ଠାନିକ ସ୍ୱାଗତ ସମ୍ବର୍ଦ୍ଧନାରୁ ହୋଇଥିଲା। ରାଷ୍ଟ୍ରପତି ଭବନରେ ଟ୍ରମ୍ପଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ମୋଦି। ଟ୍ରମ୍ପଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। 21 ତୋପର ସଲାମି ମଧ୍ୟ ଦିଆଯାଇଥିଲା। ଏହି ସମୟରେ ଟ୍ରମ୍ପଙ୍କ ଝିଅଙ୍କ ବ୍ୟତୀତ ଦୁଇ ଦେଶର କ୍ୟାବିନେଟ୍ ମନ୍ତ୍ରୀ ଓ ଉଚ୍ଚସ୍ତରୀୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ରାଷ୍ଟ୍ରପତି ଭବନରେ ସ୍ୱାଗତ କାର୍ଯ୍ୟକ୍ରମ ପରେ ଟ୍ରମ୍ପ ରାଜଘାଟ ଯାଇଥିଲେ, ଯେଉଁଠି ସେ ଗାନ୍ଧିଜୀଙ୍କ ସମାଧିରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଏହି ସମୟରେ ଟ୍ରମ୍ପ ପରିଦର୍ଶକ ପୁସ୍ତିକାରେ ନିଜର ସନ୍ଦେଶ ମଧ୍ୟ ଲେଖିଥିଲେ। ଏଥିସହ ଏକ ଚାରା ରୋପଣ ବି କରିଥିଲେ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋମବାର ଭାରତ ଗସ୍ତରେ ଆସି ପହଞ୍ଚିଥିଲେ।
The warm welcome.
Ahmedabad ଏୟାରପୋର୍ଟରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ ଉଭୟ ନେତା ଏକ ବିଶାଳ ରୋଡ୍ ଶୋରେ ସାମିଲ ହୋଇଥିଲେ। ମୋଟେରା ଷ୍ଟାଡିୟମରେ ଉଭୟ ନେତା ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିରେ ଟ୍ରମ୍ପ, ତାଙ୍କ ପତ୍ନୀ ମେଲାନିଆ, ଝିଅ ଇଭାଙ୍କା ଓ ଜ୍ୱାଇଁ ଜାରେଡ କୁଶନର ମଧ୍ୟ ଉପସ୍ଥିତ ଥିଲେ। ଏହାପରେ ସନ୍ଧ୍ୟାରେ ଟ୍ରମ୍ପ ପରିବାର ଆଗ୍ରାରେ ତାଜମହଲ ବୁଲି ଦେଖିଥିଲେ। ନିଜ ଗସ୍ତ ସମୟରେ ଟ୍ରମ୍ପ ଅନେକ ବାର ଭାରତ ଆମେରିକା ବନ୍ଧୁତା କଥା କହିବା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭୁରି ଭୁରି ପ୍ରଶଂସା ମଧ୍ୟ କରିଛନ୍ତି। ସେ ଭାରତୀୟମାନଙ୍କର ଆତିଥେୟତା ଲାଗି ସେମାନଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି।
I want to just leave by saying, United States of America, we love you. We love you, India, very much. Thank you. Thank you.
अमेरिकी राष्ट्रपति डोनाल्ड ट्रंप का कामयाब भारत दौरा। कामयाब बस इसलिए नहीं क्योंकि दोनों देशों के बीच में एक अहम डिफेंस डील हुई, बल्कि इसलिए भी क्योंकि अमेरिका और भारत ने एक बार फिर एक ही मंच से पाकिस्तान को खरी खरी सुनाई है। डोनाल्ड ट्रंप ने साफ तौर पर कहा कि वो भारत के साथ मिलकर पाकिस्तान पर दबाव बनाएंगे ताकि वो आतंकवादियों के खिलाफ कार्रवाई करे। कैमरामैन हरीश के साथ शैलेंद्र वांगू, न्यूज़ 18 नेटवर्क, नई दिल्ली।